ଡାବୁଗାଁ ସାମ୍ବାଦିକ ସଂଘ ପକ୍ଷରୁ ନୂତନ ବିଡ଼ିଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ନୂତନ ବିଡ଼ିଓ ଭାବେ ଶରତ ମାଝୀ କାର୍ଯ୍ୟ ଯୋଗଦାନ ଦେଇଛନ୍ତି। ଏଥିପୂର୍ବରୁ ଶ୍ରୀ ମାଝୀ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକରେ ବିଡ଼ିଓ ଭାବେ କାର୍ଯ୍ୟ କରୁଥିଲେ। ସେଠାରେ ଥିବା ବିଡ଼ିଓ ରଞ୍ଜିତା ମେରି ନାୟକଙ୍କୁ ସେମିଳିଗୁଡ଼ା ବ୍ଲକ ବଦଳି ହୋଇଛି। ଚଳିତ ମାସ 17 ତାରିଖରେ ଡାବୁଗାଁ ବିଡ଼ିଓ ରଞ୍ଜିତା ମେରି ନାୟକଙ୍କୁ ସେମିଳିଗୁଡ଼ା ବ୍ଲକ ବଦଳି ହେବା ପରେ କୋଷାଗୁଡ଼ା ବ୍ଲକ ଏବିଡ଼ିଓ ବିଶ୍ୱନାଥ ରାଉତଙ୍କୁ ଡାବୁଗାଁ ବିଡ଼ିଓ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ନୂତନ ବିଡ଼ିଓ ଶରତ ମାଝୀ ଡାବୁଗାଁ ବ୍ଲକ କାର୍ଯ୍ୟାଳୟରେ ଯୋଗଦାନ ଦେବା ପରେ ଡାବୁଗାଁ ସାମ୍ବାଦିକ ସଂଘ ତରଫରୁ ନୂତନ ବିଡ଼ିଓଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଛି। ଏହି ସମୟରେ ଉପସ୍ଥିତ ଥିଲେ ଏଥିରେ ସାମ୍ବାଦିକ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, ପ୍ରଜ୍ଞାରଞ୍ଜନ ପରିଡ଼ା, ସଭାପତି ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, ସହ ସମ୍ପାଦକ ଗଗନ ଗନ୍ତାୟତ ଏବଂ କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ବୁଜିରାଓ ଏବଂ ଅନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ନିଃଶଙ୍କ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।